ସକାଳୁ ସକାଳୁ ମାମା ଆମର ଏଠି ଭେଣ୍ଡି ଗୋଟା ଭଜା କରିସାରିଲାଣି। ମୋର ଥଣ୍ଡା ହେଇଛି, କଥା କହିହେଉନି। ଯୋଉଟା ମୋର ବେଶୀ ଫେଭରେଟ୍।
ବାଇଗଣ ଚକା ଚକା କରି ଭାଜିଦେବି ଖାଲି।
ହଁ, ଭାଜି ଦଉନୁ।
ଖାଲି କ୍ଷୀର ଦେଖ।
ତମେ କ'ଣ ଏଠି ସକାଳୁ ସକାଳୁ ଚଲେଇଛ? ଇଏ କ'ଣ ଅଲଗା, ସେ କ'ଣ ଅଲଗା? ଏଇ ତାକୁ ସର କାଢିକି ରଖିଦେଇଛି।
ସେଇଟା ମୋର।
ଗାଲରେ ପଡ଼ାରେ। ରୋଷେଇ ଘରେ ଶାଶୁ ବୋହୂ ଚଲେଇଛ ତମର। ଆଉ ଏ ଝରକାଟା ଖୋଲିଦେଲୁନି, ସେ ଲାଇନ୍ ନାହିଁ, ଇଏ ଧୂଆଁ ଗୁଡ଼ା ପଳାନ୍ତା ସବୁ।
ହାତ ପାଇଲା। ଖୋଲିଦେଲି ବାଇଗଣ ଖାଇବା।
ହଁ, କ'ଣ ସକାଳୁ ସକାଳୁ କରୁଛୁ କହିଲୁ ଟିକେ ମତେ?
ସକାଳୁ ତୋ ପାଇଁ କ୍ଷୀର ପାଇଁ ଯାଇଥିଲି ଆଉ।
କ୍ଷୀର ପାଇଁ ଯାଇଥିଲୁ, ଓଦା ହେଇଗଲୁ ବର୍ଷାରେ?
ନା।
ହାଁ?
ଓଦା ହେଇନି।
ଓଦା ହେଇନି?
ଜଗୁ ଆସୁନି।
ଛତା ନେଇଗଲୁନୁ, ଉପରେ ଛତା ଥିଲା।
ନା, ମେଘ ହେଇନଥିଲା, ମୁଁ ଯାଇଥିଲି। କ୍ଷୀର ଆଜି ଅଶୋକର ନଥିଲା।
କୋଉଠୁ ଆଣିଲୁ, କୋଉଠୁ ପୁଣି କ୍ଷୀର?
ଜଗୁ ଆସୁଇକି ପଠେଇଲି। ସେ ସରିଆ କ'ଣ ତା ନା?
କ୍ଷୀର କେତେ ଆଣିଲୁ କ୍ଷୀର?
20 ଟଙ୍କା।
20 ଟଙ୍କା, 20 ଟଙ୍କାର କ୍ଷୀର ଆଣିଲ ଆଉ ଆର ଗାଁରୁ ଯାଇକି। ଗାଁରେ ଅବସ୍ଥା ସେଇଆ ଆଉ ନ ଗାଁରେ ଆଉ କ'ଣ ପ୍ୟାକେଟ କ୍ଷୀର ମିଳିବ କିଛି କୋଉଠି?
ନାଇଁ, କ୍ଷୀର ମିଳିବ, ଅଶୋକ କତିରେ ସବୁବେଳେ ମିଳେ। ତାର କ୍ଷୀର ଆଉ ଦଉନାହାନ୍ତି। ତା ଗାଈ ସବୁ ଛାଡ଼ ଯାଇଥିଲି ଏ 4-5 ଲିଟର।
ଆଉ ସକାଳୁ କ'ଣ ଖାଇଛୁ କ'ଣ କହ?
ମୁଁ ଗାଧେଇ ଖାଇକିରି ଖାଇଲି କ'ଣ ଆଉ ପାନ ଖାଇକି।
ଗାଧେଇକିରି ପାନ ଖାଇଦେବୁ, ଏମିତି ହେଲେ ତ ଦେହଟା ଭଲ ରହିବ ତାର।
ବିସ୍କୁଟ ଗୋଟା ଖାଇଛନ୍ତି।
ଗୋଟାଏ ବିସ୍କୁଟ ଖାଇଛୁ? ଆଁ, ପୁଣି ଦେଖା ହବ ଦୀପାବଳି, ଆମେ ଚାଲିଲୁ ହେଲା। ହାଁ।
ତାର ମତେ ନଉଥିଲୁ ପରା।
ତତେ ନଉଥିଲୁ, ତୁ ତ ରାଜି ହଉନୁ। ତୋର ତ ବୋହୂକୁ ଧରି ବସିବୁ, ବୋହୂ ତୋ ଲାଞ୍ଜ ଧରିବ, ତୁ ତୋ ବୋହୂ ଲାଞ୍ଜ ଧରିବୁ। ଆମେ କ'ଣ କରିବୁ? ମୁଁ ତ କହୁଛି ଦି ଜଣ ଯାକ ଚାଲ। ତମର ପୁଣି ହଁ, ମୁଁ ରହିଯାଉଛି, ଜଣେ ଛାଡ଼ିକି କେମିତି କ'ଣ ହବ?
ହଉ, ମୁଁ ଦୀପାବଳିକୁ ଆଇଲେ ଯିବି।
ଦୀପାବଳି ଆଇଲେ ଯିବୁ। ହଉ, ସେତେବେଳେ ଦେହ ପା ତୋର ଠିକ ରଖିବୁ ନା।
ତୋ ଶ୍ୱଶୁର ଘର ଟିକେ ଦେଖିଥାନ୍ତି
ଶ୍ୱଶୁର ଘରକୁ ଆଉ ଦୀପାବଳିରେ ଯାଇ ହବନି।
ଆଉ ତା ଘର ଦେଖିପାରିବି।
ହଁ ବା, ଘର ଦେଖିବୁନି କାହିଁ, କ'ଣ ହେଇଛି ସବୁ ଘର।
ଦେଖିବା। ସମୟ ପଳେଇଗଲାଣି ଆସିକିରି, ଆଉ ସମୟଟାକୁ ଅନେଇକି କାମ କରିବା କଥା।
ମତେ ଥଣ୍ଡା ହେଇକି ମୋ ହାଲତ ଖରାପ ହେଇଯାଇଛି ଏକଦମ।
ତୁ ଥଣ୍ଡା ହେଇଛି, କଥା ମାନୁନୁ। କଥା ମାନିଲେ ତୋ ଦେହ କିଛି ହୁଅନ୍ତାନି।
କଥା କ'ଣ ମାନୁନି? ମୁଁ କ'ଣ କଲି କଥା ମାନୁନି?
ବିଳମ୍ବରେ କାହିଁ ଗାଧଉଛୁ ତୋତେ ମୁଁ
ସନ୍ଧ୍ୟାବେଳେ ଟିକେ ଗାଧେଇ ପଡ଼ିଲି, ଗାଧେଇଲି ଆଉ।
ସନ୍ଧ୍ୟା ବେଳେ ଗାଧେଇଲୁ, ଗାଧେଇଲୁ କ'ଣ?
ମୁଁ ସବୁବେଳେ ଗାଧାଏ।
ସବୁବେଳେ ଗାଧାଉ ତୁ ସେଠି କୁଆଡ଼େ ଗାଧଉ ସବୁଦିନ?
ହଁ, ସବୁବେଳେ ଗାଧାଏ, କାହିଁ ତ କିଛି ହୁଏ ନା। ଏଇଠି କ'ଣ ହେଇଗଲା?
ସେ ଥଣ୍ଡା।
ଏଇଠି ଏ ଯୋଉ ଏତେ 7-8 ଘଣ୍ଟା ଗାଡି ଚଲେଇକି ଆଇଲି ହେଲା, ସେଇ ଯୋଉ ଦେହର ଦରଜ ହେଇଯାଇଛି। ଥଣ୍ଡା ଫଣ୍ଡା ମାନେ ବେଶୀ ସେମିତି ନାହିଁ କିଛି।
ଯା, ତା ପାଇଁ ବଟିକା ଦିଟା ଖାଇବାକୁ ପଡ଼ିବ।
ଖାଇଲି ପରା। କାଲି ରାତିରେ ଖାଇଥିଲି, ପୁଣି ଆଜି ଖାଇଦେବି ଆଉ କ'ଣ।
ଖାଇଲୁ ତ? ଥଣ୍ଡା ତ ତୋ ଦେହକୁ, ତୋ ଦେହ ବିନ୍ଧା ପାଇଁ ଆଗେ ଡାକ୍ତର ଚିକିତ୍ସା କରେ।
ଆଉ ଦେହ ବିନ୍ଧା ପାଇଁ ଏଥର ଗଲେ ଦେଖେଇବା।
ନାଇଁ, ଗୋଟାଏ ଲୋକ।
ତୁ ମତେ କହିଦଉଛୁ, ତୋ ଦେହଟା ଭଲ ରଖୁନୁ ହେଁ?
ମୋ ଦେହ ଭଲ କ'ଣ ରଖିବି? ମୁଁ ତ ବୁଢ଼ୀ ହେଲି, ମରିବି, ପାଇଲା କାମ।
ବୁଢୀ ହେଲୁ, ମରିବୁ, ପାଇଲା କାମ।
ତମ ପାଇଁ ଆମେ ଅନେଇ ରହିଛୁ। ତମେ ଦୀପ ସଂସାର ଦୀପ ରହିବ କଲେ ଆମେ ଟିକେ ମୁକ୍ତି ପାଇବୁ। ଯିଏ ତ ଦେଖିବା କଥା ସିଏ ରହିଲେନି, ତୁ ରହିଛୁ, ତୋ ଭାଇ ଟିକେ ରହିଛି। ଠାକୁର ତମକୁ ଚାହିଁଥାନ୍ତୁ। ମୁଁ ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରେ।
କ'ଣ ଶାଶୁ ବୋହୂ ଖାଇବାକୁ କରୁଛ କହିଲ ଦେଖିଆ ଦି ଜଣ କ'ଣ କରୁଛ?
ଭାତ, ଡାଲି, କୋବି କଷା।
ହଁ, ସେ ବା କାଲିର ଥିଲା, କାଲି ଖାଇବା ଦେଇଦଉଛି।
ସେ ଆଜି କଖାରୁ।
ଆଜି କଖାରୁ, ଆଳୁ, ପୋଟଳ, ଛୁଇଁ ସବୁ ସନ୍ତୁଳା।
ସବୁ ମିଶେଇ ଘାଣ୍ଟି ଦେଇଛୁ ଆଉ।
ହଁ, ଭେଣ୍ଡି ଗୋଟା ଭଜା, ବାଇଗଣ ଚକା ଚକା ହେଇ ଭଜା।
ବାଇଗଣ କୋଉଠି ଥିଲା?
ଆଣିଛି।
ତୁ ବାଇଗଣ କାହିଁ ଆଣିଥିଲୁ?
ମତେ କହିଲ ତମେ ପରିବା ଆଣିବା ପାଇଁ। ଆଉ ମୁଁ ପରିବା ଆଣିବି ନା କ'ଣ ଆଣିବି?
ତୁ ଆମର ତମେ ରହନ୍ତ ଖାଆନ୍ତ କିଛି ନାହିଁ। ଆମେ ଦି ଜଣ ରହିଲୁ, ଆମର କ'ଣ ଗୋଟାଏ ବାଇଗଣ ଗୋଟାଏ ଆଳୁ ହେଲେ ଆମର ଖାଇବା ପାଇଁ ହେଲା।
ଆଉ ମତେ କହିଥାନ୍ତ ତମେ ନା ଆଉ। ମତେ କହିଲ ପରିବା ଆଣିବା ପାଇଁ, ମୁଁ ମୋର ଆଣିକି ଆଇଲି ପରିବା ଯାହା ଦୋକାନରେ ଥିଲା। କୋବି ଛୋଟ ଛୋଟ ଗୁଡା ଥିଲା, 60 ଟଙ୍କା।
କୋବି ଦରକାର।
ମାନେ ମୁଁ ଯୋଉ କୋବି ଆଣିଥିଲି ତାର ମାନେ 25% ହବ ବୋଧେ, ଅଧା ନୁହଁ, ତାଠୁ ବି କମ୍।
ଅଧା। ସିଏ ତୁ ଯୋଉ କୋବି ଆଣିଥିଲୁ ସେଇଟା କେତେ?
80 ଟଙ୍କା। ଆଉ ଏଇଟା ଏଡି ଛୋଟିଆଟା 60 ଟଙ୍କା।
ଏଇଟା 60।
80 ଟଙ୍କାରେ 10ଟା କୋବି ହବ କୋବି ଟାଇମରେ।
ସେଇଆ ତ।
ହଉ, ଜଲ୍ଦି ଜଲ୍ଦି ଦିଅ ଖାଇବା।
ଖାଇବୁ ଆଗେ।
ଚା ଆଗେ ଦିଏ ତାକୁ।
ଆଉ ଚା ବା ହେଲାଣି।
ହଁ, ଦେଉନୁ।
ଚା ହେଲାଣି।
ହଁ, ଚା ଟିକେ ଅଳ୍ପ। ତୁ ଚା ପିଇବୁନୁ?
ହଁ, ଦେବେ ଟିକେ।
ହଁ, ଟିକେ ପିଇଦବ।
ଦେଲେ ଭାତ।
ହଁ ତ, କଣ ଟିକେ ପିଇଦବ ତାର ଚା, ଅସୁବିଧା କଣ? ଆଉ ବୋଉ ଆମର ମୋ ବାହାଘର କାହାଣୀ କହୁଛି, ଶୁଣନ୍ତୁ ସମସ୍ତେ। ହଁ, କହ।
ସେଠୁ ସେ ଫଟୋ ମୁଁ ସବୁ ଦେଖିକିରି, ପିଲା ଗୋରା ହେଇକିରି ଲମ୍ବା ହେଇକି ଯାହା ଯେମିତି ତାର ଛାଡ଼ିଆ ହବା କଥା ସବୁ ତାଙ୍କର ଛାଡ଼ିଚିନି। ସେ ପିଲା ଦେଖୁଛି ସତ, ମୁଁ କାହିଁ ତାଙ୍କ ଆଖିକି ଦେଖିକିରି ମୋର ପସନ୍ଦ ଆସୁନି।
ତୁ ବା
ଆଖି ଗୁରା କ'ଣ କୋଉ ପିଲା ଫରୱାର୍ଡ଼ ପିଲା ମୋର ପସନ୍ଦ ଦରକାର ନାହିଁ, ମୋର ନରମା ପିଲା ଦରକାର।
ଇଏ ହଉଛି ନରମା ପିଲା, ଇଏ ହଉଛି ସେଇ ନରମା ପିଲା ହେଲା, ଇଏ ସେଇ ନରମା ପିଲାଟି।
ନରମା ପିଲା, ମୁଁ ଗୋରା ଖୋଜୁନି କି କାଳିଆ କାଳିଆ ଖୋଜୁନି, ମୋର ଯୋଉଟା ମୋ ଆଖିକି ରୁଚିବ। କଳା ହେଲେ ବି ମୋର ପସନ୍ଦ।
ତମ ପୁଅ ତ ବାହା ହେଇନଥାନ୍ତେ।
କଳା କଳା ହେଲେ ତ ମୁଁ ବାହା ହେଇନଥାନ୍ତି।
ବାହା ହେଇନଥାନ୍ତି କୋଉଠି ଯାଇ। ମୁଁ ଏଇଟାକୁ ଲକ୍ଷ୍ୟ କରେ, ତା ଗଢ଼ଣ ଟିକେ ଠିକ୍ ଥବ, ତା ପାଦ ତୋଟି ଭଲ ଥବ।
ପାଦ ତ ଦେଖାଯାଇନି, ପାଦ କେମିତି ଦେଖିଲୁ?
ପାଦ ନା, ତମେ ଯାଉଛ, ଯାଇଥିଲ, ତା ପାଦକୁ ଦେଖିନା?
ନାଇଁ ବା, ତୁ ତ ଦେଖିନୁ ନା।
ମୁଁ ନ ଦେଖିଲେ
ଆଉ ମୁଁ ତ ପାଦ କଥା କହିନି।
ମୁଁ ତ ପସନ୍ଦ କରେ ଆଖି, ଫଟୋ ଦେହରେ ପାଦକୁ ଦେଖାଯାଉଛି।
ସେଇଆ ତ।
ଅଧା ତ ରହୁଛି, ପାଦଟା କେମିତି ଦେଖିବି? ଦେଖିପାରିନି। ମୁଁ ତାଙ୍କ ଚାଲିଚଳନ, ଏଇ ଯୋଉ ପିଲା ସବୁ ଫରୱାର୍ଡ଼ ପିଲା ସବୁ ବୁଲୁଚିନି, ତାଙ୍କୁ ଲକ୍ଷ୍ୟ କରେ, ନରମା ପିଲା ଲକ୍ଷ୍ୟ କରେ।
ତାର ମନେ ମନେ ମାନେ ଖୋଜେ।
ମୋର ମନେ
ନାତୁଣୀ ବୋଉ ଖୋଜିଛି ତାର ବହୁତ ଆଉ।
ଠାକୁରଙ୍କୁ ଡାକିବି, ଖୋଜିବି, ଠାକୁର କେମିତି ଏ ବିପଦରୁ ଆମକୁ ଉଦ୍ଧାର କରେ ତାର ବାପା।
ମୋ ବାହାଘର ବିପଦ?
ବିପଦ ନୁହଁ।
ବିପଦ କଣ?
କେହି ସାହା ହଉନାହାନ୍ତି।
କେହି ସାହା ନହେଲେ କଣ?
ସେ ଭଗବାନ ପରା ସାହା ହେଇଛି ତତେ, କେହି ସାହା ହେଇନାହାନ୍ତି।
ହଉ, ତାପରେ ପୁଣି ଏ କଥା କହ, ମାନେ ବର୍ଷା କେମିତି କଣ ଦେଖିଲୁ କଣ ନାଇଁ କହ।
ତାପରେ ଇଏ ତିନିଟା ଚାରିଟା ଫଟୋ ଦେଖି ସାରିଲା ପରେ ଲାଷ୍ଟରେ ଆଙ୍କ ଫଟୋ ଆଇଲା।
କାର?
ଇଆରି।
ବର୍ଷାର? ହଁ, ସେଇଠୁ?
ଲାଷ୍ଟରେ ଯଦି ଏ ଫଟୋ ଆଇଲା, ତେଣୁ ମୁଁ ଦେଖିଲି, ମୁଁ କହିଲି ନା, ଏଇଟା ପସନ୍ଦ ଅଛି।
ଏଇଟା ପସନ୍ଦ ଅଛି।
ପସନ୍ଦ ଅଛି। ତା ପାଦ ଦେଖିପାରୁନି ଫଟୋରେ, ଖାଲି ମୁହଁଟା ଦେଖିଲି।
ମାଗିଲାନି, ପଠେଇ।
ମୁହଁଟା ଦେଖିକିରି ପସନ୍ଦ ହେଲା।
ହଁ। ମଣିଷ ଆଖି ଅନେଇଥବ, କା ଆଖି କେମିତିଆ କଣ ଜଣା ନାହିଁ। ତୁ କେତେ ଚଗଲା, ତୋ ଆଖି କଣ ମତେ ଜଣା ନାହିଁ?
ଏଁ?
ମୁନା ଆଖି କଣ ମତେ
ତ ମୋ ଆଖିରୁ ଦେଖି ତୁ ଜାଣିଯାଉ ମୁଁ ବହୁତ ଚଗଲା ବୋଲି।
ହଁ।
ହେଁ?
ତୋ ପିଲା ଦିନରୁ ଯେତେବେଳେ ଗୋଡ଼ ହଲେଇ ଖେଳ ଭାଇଟି, ଖଞ୍ଜା ସାଇ ଥିଲା ଦଶଟା ସାଇ ଆମ ଲଙ୍ଘା ଦେହରେ ମୁଁ ଯେତେବେଳେ ଗାଧେଇ ପାଧେଇକିରି ଶୁଆଇ ଦେଇଥିବି ସେଇ ଲଙ୍ଗା ଦେହରେ, ଚାଖୁନା ଗଛ ନଡ଼ିଆ ଗଛ ହଲୁଥବ ଖଞ୍ଜା ଉପରେ, ତାକୁ ଦେଖି ଯୋଉ ଗୋଡ଼େଇ ଗୋଡ଼ ବାଡ଼େଇ ନାଚୁଥବ, ଭାରି ଖୁସି ହୁଏ। ସେଠୁ ସମସ୍ତେ ଦେଖ, ତା ଆଉ ବାପା ଦେଖିବ, ଶଳାଟା ଗୋଡ଼ ବାଡ଼େଇ ବାଡ଼େଇ ଭାଙ୍ଗି ପକେଇଲା ସେ ଗୋଡ଼।
ଗୋଡ଼ଟାକୁ ମୋର ବଙ୍କା କରିଦେଇଛ। ଗୋଟେ ଯୋଉ ମାଲିସ କରିନାହାନ୍ତ ଭଲସେ।
ସେଠୁ କହିବେ, ସେଠୁ ଟିକେ ଆସିକି ଉଠେଇବେ, କହିବେ, ଶଳା ତୁ ଠିକ ହେଇ ଶୋଉନୁ, ତୁ ଏମିତି କ'ଣ ହଉଛୁ, ଗଛ ପତ୍ରକୁ ଦେଖି ତୁ ନାଚୁଛୁ। ସେଠୁ କହିବେ, ଖୁସି ହେବେ। ସେଠୁ ଟିକେ ମନ ହେଲେ ଧରିବେ, ମନ ନହେଲେ କୋଉଠିକି ଯିବେ, କ'ଣ କରିବେ ଆଉ।
ପିଲାଦିନୁ ତାହେଲେ ଜାଣି ଯାଇଛୁ ମୁଁ ଦୁଷ୍ଟଟା ବୋଲି।
ତା ପିଲାଦିନରୁ, ପିଲାର ଜନ୍ମ ହେଲା ବେଳେ ତାକୁ ଦେଖିପାରନ୍ତି ଲୋକ, ପିଲାଟା ଭଲ ହବ କି ମନ୍ଦ ହବ।
ତୋତେ କଣ ଲାଗିଥିଲା?
ମତେ ଖୁସି ଲାଗେ।
ଖୁସି ଲାଗେ?
ହଁ।
ଭଲ ହବ ନା ଖରାପ ହବ?
ଖେଚଡ଼ ହବ। ପିଲା ଖେଚଡ଼ରେ ବଢିଗଲେ, ବଢିଗଲା ପରେ ତାର ଯେତେବେଳେ ବୁଦ୍ଧି ଜ୍ଞାନ ଆସିଯିବ, ସେ ଭଲ ହେଇଯିବ।
ଦେଖୁଛଟି, ମୋ ଆଉ ବୋଉ ସାର୍ଟିଫିକେଟ ଦେଇଦେଲା ମୁଁ ଭଲ ବୋଲି, ହେଲା।
ହଁ, ଥାଉ ଥାଉ।
ଏଇଠି ଥରେ ପୁରା କେଡୁଟା ହେଲାଣି ଆସିକି 8-10 ବର୍ଷର ଖଣ୍ଡେ କି 11 ବର୍ଷର ଖଣ୍ଡେ ହେଲାଣି, ଯାଇଥିଲା କୋଉଠି ବୁଲିବାକୁ, ବେଳ ବୁଡ଼ିଗଲାଣି, ସଞ୍ଜ ବୁଲିଲେ ଆମର ଦରକାର ଇଏ ମୁଁ କିଏ ତା ମାର ପୋଡ଼ା।
ମାନେ ଏମିତି ବଉଳା ଖାଇ ବଉଳା ଖାଇଛି।
ତା ମା
ପଳାଏ ସନ୍ଧ୍ୟାବେଳେ ଦରକାର।
ଶୁଣ, ତା ମାର ଖୋଜା ନଥବ।
ମୋ ମୁଣ୍ଡ ସବୁବେଳେ ଡାଉଁଥିବ, ଦିଟାଙ୍କ ଗଲେ କୁଆଡ଼େ।
ଦିଟା ଯାକ କ'ଣ, ସାନଟା ହଉଛି ସେ ଆଉ ବାପାର ଚାମଚା ଥିଲା। ଭାଇ କୁଆଡ଼େ କ'ଣ କଲା, ଆସି ଚୁପଚାପ ଆଗୁଆ ପଳେଇ ଆସିବ ହେଲା। ମାନେ କୁଆଡ଼େ ମୋ ସାଙ୍ଗରେ ଯିବ, କେତେବେଳେ ଖସିକି ଆଗୁଆ ପଳେଇ ଆସିବ। ପଚାରିଦେବେ, ଭାଇ ଭାଇ କୁଆଡ଼େ? ଭାଇ ନୁହଁ, ସେ ବା ସେଠି ଯାଇଛି, ବାସ୍।
ଆଉ ସିଏ ତ ଛାଡ଼ିବାକୁ କୋଉଠିକି ରାଜି ନୁହଁ। ତାଙ୍କ ଆଖି ଆଗରେ ଥିବେ, ଧମକ ଚମକ କରିବେ, ଗୋଟା ମାରିବେ, ତଥାପି ଷୋଳନା ଲୋଭ କାହିଁକି ଏମିତି। ସେଠୁ ଦିନ କଣ, ସେଦିନ କ'ଣ କରିଛି, ତାକୁ ମୁଁ ଖୋଜି ଖୋଜିକିରି ଆଇଲେଇଁ ପାଉନି। ତାପରେ ଆସି ଛକିକିରି ଏ ଘର ସେତେବେଳେ ନିମତାଲା ନା କ'ଣ ପଡ଼ିଥାଏ, ସେଇପଟରେ ବୁଲିକିରି ଆସିବ, ଏଇପଟରେ ଲୁଚି।
ବର୍ଷାର ଏଇଖିଣା ପାଗ ଦେଖିଲଣି?
ଆଁ?
ବର୍ଷାର ପାଗ ଦେଖିଲଣି ଆଜ୍ଞା?
ତା ମୁହଁକୁ ଦେଖି।
ବର୍ଷା ଦିନରେ ଆମ ଘରେ ମାନେ କେମିତି କପଡ଼ା ଶୁଖା ହୁଏ ସମସ୍ତେ ଦେଖନ୍ତୁ। ଏଇଟା ସମସ୍ତଙ୍କ ଘରେ ଏମିତି ହୁଏ। ଘରର ମା ମାନେ ଏମିତି ହିଁ କରନ୍ତି। ଏମିତି ବାନ୍ଧି ପକେଇବେ, କପଡ଼ା ଶୁଖେଇବେ ଏଥିରେ। ନହେଲେ ବାହାରେ ବର୍ଷା, ଆଉ ଜାଗା ନାହିଁ, କ'ଣ କରିବ ଆଉ। ଖାଇବାଟା ଆମର ଆସି ପହଞ୍ଚିଗଲା। ଆଜି କ'ଣ ଅଛି? ଭାତ, କାକୁଡ଼ି, ଡାଲି। ଏଇଟା କ'ଣ ପଖାଳ ଖାଇବ ତମେ? ପଖାଳ ଖାଇବ? ହଁ। ଆଉ ଏଇଟା କୋବି ସନ୍ତୁଳା। ଆଉ ଏଇଟା ହେଉଛି ବଢ଼ିଆ ଜିନିଷଟା ଗୋଟେ, ଭେଣ୍ଡି ଗୋଟା ଭଜା। ଆଉ ଏଇଟା ସନ୍ତୁଳା ଏଇଟା ନା। ଆଉ ଏଇଟା ହେଉଛି ସମସ୍ତଙ୍କର ଫେଭରେଟ୍ ଜିନିଷଟା। ଦଳା ଦଳି ରସୁଣ।
ଭାତ ବାସିଛି ମାମା?
ଆଉ ଜହ୍ନି ଦିଟା
କାଲି ରାତିରେ ପଖାଳ କାଲି ରାତିରେ ପଖାଳ
ଜହ୍ନି ଦିଟା ନେଇଯିବୁ, ତ ଶାଶୁକୁ କହିବୁ ଭାଜିଦେବ।
ଲଙ୍କା।
ଚଲେଇଛନ୍ତି।
ହଁ।
ଦଳା ଚକଟା।
ଆଉ କଣ? ଆହା ହା ହା ହା। ବଢ଼ିଆ ଲାଗୁଛି। ଚାଲ, ସମସ୍ତେ ଆସିଲେଣି ଆମର। ତମର କ'ଣ ଏଇଗୁଡ଼ା ସବୁ ନା? ଏଇଟା ଖାଇବ? ହଁ?
ରଖୁନ ସେଇଠି।
ସେ ପାଟିରେ ମାନୁ ନେ।
କଣ ଅଛି?
ସେଗୁଡ଼ା ତ ମୁଁ ସବୁ ଖାଇଦେଲିଣି ବୋଧେ। ନେ ଆଉ।
ମୁଁ ଖାଇନି।
ଚାଲ, ଫଟାଫଟ ଲଞ୍ଚ ସରେଇବା ଆମର। ତ ଏକା କ'ଣ ଖାଇଯାଉଛି?
ବାହାଘରରେ ମୁଁ ଖାଇଛି।
କାଇଁ?
କେହି ଖାଇନାହାନ୍ତି।
କେହି ଖାଇନାହାନ୍ତି। ହଁ।
ବାହାର ଲୋକ ଯାହା ଖାଇଛନ୍ତି, ଆମ ଘର ଲୋକ ଆମେ ଖାଇଛୁ।
ମୋ ମୁଣ୍ଡ ରହିଲା ମୋ ପୁଅ ପାଖରେ। ତୋ ବାହାଘର ଦେଖିଛି, ତୋ ବାହାଘର କେମିତି କ'ଣ ହେଲା।
କୁଆଡ଼େ ବାହାରିଲ?
ଘରକୁ।
ଚାଲ, ଆମେ ବାହାରିଲୁ। ତମମାନେ ଭଲସେ ରହିବ, ଆରାମସେ। ହସି ଦେ।
ଯିବୁ କୋଉଦିନ?
ଦେ, 2-4 ଦିନ ପରେ ପଳେଇବା ଆଉ। ଚାଲ, ବାଏ କହିଦିଅ ସମସ୍ତେ।
ତାଙ୍କ ପାଇଁ ସବୁ ମିଠା ପିଠା।
ଭାଇ ସାହାବ, କି ବର୍ଷା ଦେଖନ୍ତୁ, ଖତରନାକ, ରାସ୍ତା ଦେଖା ହିଁ ଯାଉନି। ଗଜବ ବର୍ଷା ହଉଛି ୟାର। ଏଇଟା କେତେ ଟଙ୍କା?
20।
ଧଳା ନାହିଁ କି? ଧଳା ନାହିଁ?
ଧଳା।
ହଁ, ନାଇଁ, ଏଇଟା 20 ଟଙ୍କା। 10ଟା ଖଣ୍ଡେ ଦେଇ ଦେଉନାହାନ୍ତି। ଏଇଟା ପ୍ୟାକ୍ କରିଦିଅ ଆଗ, ତାପରେ ଖାଇବାକୁ ଦେବ ଆଉ। ପୋଡ଼ କ'ଣ କେତେ ରେଟ୍? ମାନେ ସବୁ ଅଲଗା ଅଲଗା ନା କ'ଣ?
କେଜିକିଆ ଆସିବ 250 ଟଙ୍କା।
ଆଚ୍ଛା। ଏଇଟା ଖାଇବା ପାଇଁ ଦେଇଦିଅ।
ଖାଇବେ?
ହଁ, ଗୋଟେ ମିଠା ଦେଇଦିଅ ଆଉ ପୋଡ଼ ଟିକେ ଦେଇଦିଅ।
ଆସିଗଲା ଆମର ପାହାଳ ପାଖରେ ମିଠା। ଖାଅ ଖାଅ। ମିଠାଟା ଏମିତି ଯୋଉ କଲରା ଖାଇଲା ଭଳିଆ କ'ଣ ଖାଉଛ? ଆଁ? ତମ ଆଡ଼କୁ ବି ଦେଖୁନ। ଭଲ ଲାଗେ। ପରଟା ଭଲ ଲାଗୁନି? ହୁଁ, ମିଠା ତ ଖାଇନ, ଖାଉନି?
ନା ନା, ମୁଁ ଖାଇବିନି।
ନଉନ।
ଇଚ୍ଛା ନାହିଁ ମତେ।
ଅଳ୍ପ ଟିକେ ନଉନ।
ନା ନା, ମତେ ଇଚ୍ଛା ନାହିଁ।
ଏତିକି ନଉନ, କହୁଥିଲ ଟି। ଆ ଭିତରେ ପୁର ପୁର। ଗରମ ଅଛି ନା? ହୁଁ, ଆଉ ଖାଇବ?
ନା।